ନମସ୍କାର, ମୁଁ ରଘୁଆ ତାଣ୍ଡି, ମାଣ୍ଡୁ ଛେଉଣ୍ଡ ସଂଘର ସଭାପତି। ମୁଁ ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଯାଉଛି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ତ ସବୁ ଯୋଜନା କଲେ, ସମସ୍ତଙ୍କ ପାଇଁ ସବୁ ପ୍ରକାର କଲେ, କିନ୍ତୁ ଆମେ ଯେ ଓଡ଼ିଶା ସାରା ଯେତେ ସବୁ ସିଙ୍ଗିଲି ଅଛୁ, ଏ ଯାହାର ମାଣ୍ଡୁ ନାହିଁ, ସେମାନଙ୍କ ପାଇଁ କ'ଣ କରିଛନ୍ତି ସରକାର? ସେଥିପାଇଁ ଆମେ ଏଇ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆମର ଏଇ 2024 ଇଲେକ୍ସନ୍ ପୂର୍ବରୁ ଯଥାଶୀଘ୍ର ଯଦି ଆମମାନଙ୍କୁ ଗୋଟେ ଗୋଟେ ମାଣ୍ଡୁ ନ ଦିଅନ୍ତେ, ତାହେଲେ ଆମେ ଏଇ 2000 ଯେଉଁ ଆସୁଛି ଇଲେକ୍ସନ୍, ଆମେ ଭୋଟ ବର୍ଜନ କରିବୁ। କାହିଁକିନା ଆମର ମାଣ୍ଡୁ ନଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କାହିଁକିନା ଆମେ କୌଣସି ମଲ୍ କିମ୍ବା ଫିଲ୍ମ ଦେଖିବାକୁ ଯାଇପାରୁନୁ, କୌଣସି ପାର୍କକୁ ଯାଇପାରୁନୁ, କୁଆଡ଼େ ବୁଲିବାକୁ ମଧ୍ୟ ଯାଇପାରୁନୁ, କିଛି ବି ଏନ୍ଜୟ ବି କରିପାରୁନୁ। ଯଦି ସେଇ ମାଣ୍ଡୁଟା ନାହିଁ ବୋଲି ଆମେ ସିଙ୍ଗିଲ୍ ଟୋକାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ କହୁଛି ରାଜ୍ୟ ସରକାରଙ୍କୁ, ଆପଣ ତ ସବୁ କରୁଛନ୍ତି ସମସ୍ତଙ୍କ ପାଇଁ, କିନ୍ତୁ ଆମ ଏ ସିଙ୍ଗିଲ୍ ଟୋକା ପାଇଁ କ'ଣ କରିଛନ୍ତି? ଯଦି ଏଇ ୱାର୍ଣ୍ଣିଂ ଦେଲି, ଯଦି ଏଇ 2024 ଭିତରେ ଯଦି କିଛି ପଦକ୍ଷେପ ନିଅନ୍ତି ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଉ ବିଶେଷ କ'ଣ କହିବି, ଏଇ ମିଡ଼ିଆ ମାଧ୍ୟମରେ ଏତିକି କହିବାର ଥିଲା। ଆମର ଏଇ ସଂଘ ତରଫରୁ ଯଦି ଆମର ଏଇ କଥା ଯଦି ସରକାରଙ୍କ ପାଖରେ ପହଞ୍ଚିଲା, ତାହେଲେ ଆମେ ବହୁତ ଖୁସି ହେବୁ ବୋଲି ଆମେ ମନେ କରୁଛୁ। କାହିଁକିନା ଆମ ଯଥାଶୀଘ୍ର ଏଇ 2024 ପୂର୍ବରୁ ଆଉ ଗୋଟେ ଗୋଟେ ମାଣ୍ଡୁ ଦରକାର। କାହିଁକିନା ଆଗକୁ ମଧ୍ୟ ଆସୁଛି ଭାଲେଣ୍ଟାଇନ୍। କାହିଁକିନା ଆମେ ମାଣ୍ଡୁ ନଥିଲେ ଭାଲେଣ୍ଟାଇନ୍ସ ପାଳନ କରିପାରିବୁନୁ। ଯଦି ସରକାର ଗୋଟେ ଗୋଟେ ଆମକୁ ମାଣ୍ଡୁ ଦିଅନ୍ତେ, ତାହେଲେ ଆମେ ଭାଲେଣ୍ଟାଇନ୍ସ କ'ଣ, ସବୁ ପ୍ରକାର ଟାଇମ୍ସ ଆମେ କରିବୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।